ରାଜ୍ୟରେ ତେଜୁଛି ମମତା ମେହେରଙ୍କ ନିଖୋଜ ଘଟଣାର ତାତି। କାଠଗଡ଼ାରେ ମନ୍ତ୍ରୀ। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡ ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା ନେଇ ରାଜ୍ୟରେ ତେଜୁଛି ପ୍ରତିବାଦ। ପ୍ରତିବାଦ କରି କୁଶପୁତ୍ତଳିକା ଦାହ କରୁଛନ୍ତି ବିଜେପି ଯୁବ ମୋର୍ଚ୍ଚା। ଏହି ମାମଲାରେ ଫେରାର ଥିବା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ସେ ମମିତାଙ୍କୁ ପୋଡ଼ି ମାରିଦେଇଥିବା ସନ୍ଦେହ କରାଯାଉଛି। ପୋଲିସ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ନୋଡାଲ ହାଇସ୍କୁଲ ଷ୍ଟାଡିୟମ ଖୋଳି ମାଟି ତଳୁ ମମିତାଙ୍କ ବ୍ୟାଗ୍, ପାଉଁଜି, ଚେନ୍ ଆଦି ଜବତ କରିଛି। ତେବେ ଏସବୁରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ସୂଚନା ରହିଛି। ତେବେ ଏହାକୁ ନେଇ ଆଜି ରାଉରକେଲା ସହରର ବିରୋଧୀ ବିଜେପି ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସେ ମହିଳା 14 ଦିନ ହେଲା ସେ ନିଖୋଜ ଥିଲା ଏବଂ ସେ ନିଖୋଜ ପରେ ତାର ଡେଡ୍ ବଡି ମିଳିଛି। ସେ କଲେଜ କ୍ୟାମ୍ପସରେ ତା ଡେଡ୍ ବଡି ମିଳିଛି, ଗୋଟେ ଷ୍ଟାଡ଼ିୟମରେ ତା ଡେଡ୍ ବଡି ମିଳିଲା ଏବଂ ଆମେ ଭାବୁଛୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ଏବଂ ଯେହେତୁ ନବୀନ ସାହୁ ମୁଖ୍ୟ ଆସାମୀ ଏବଂ ସିଏ ହେଉଛି ମନ୍ତ୍ରୀଙ୍କ ଖାସ୍ ଲୋକ, ତେଣୁ ଏଠି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ କରୁଛି।
ଏବଂ କେବଳ ଅଭିଯୁକ୍ତ ଗୋବିନ୍ଦଙ୍କ ସହଯୋଗୀଙ୍କୁ ଗିରଫ କଲେ ହେବ ନାହିଁ, ବରଂ ମନ୍ତ୍ରୀଙ୍କ ପଦରୁ ବହିଷ୍କାର କରାଯାଉ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ପୋଲିସ ନିଜର ତଦନ୍ତକୁ କଠୋର କରି ସମସ୍ତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି ହେଉଛି। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।